ରାୟଗଡ଼ା ସହରସ୍ଥିତ ରିଲାଏନ୍ସ ସିନେମା ହଲ୍ରେ ଓଡ଼ିଆ ଚଳଚ୍ଚିତ୍ର ଅପେକ୍ଷାର ପ୍ରିମିୟର ସୋ ଉତ୍ସାହ ଉଲ୍ଲାସର ସହିତ ଆୟୋଜିତ ହୋଇଥିଲା। ଏହି ବିଶେଷ ଅବସରରେ ଚଳଚ୍ଚିତ୍ରର ସମ୍ପୂର୍ଣ୍ଣ ଟିମ୍ ଉପସ୍ଥିତ ରହି ଦୀପ ପ୍ରଜ୍ୱଳନ କରି ପ୍ରିମିୟର ଶୋର ଉଦ୍ଘାଟନ କରିଥିଲେ। ପ୍ରିମିୟର ସମୟରେ ଦର୍ଶକମାନଙ୍କ ମଧ୍ୟରେ ବିଶେଷ ଉତ୍ସାହ ଦେଖାଯାଇଥିଲା। ଚଳଚ୍ଚିତ୍ରଟି ପ୍ରେମ, ସଂଘର୍ଷ ଓ ଜୀବନର ବାସ୍ତବ କଥାକୁ ଆଧାର କରି ତିଆରି ହୋଇଥିବାରୁ ଦର୍ଶକମାନେ ଗଭୀର ଭାବେ ଆକୃଷ୍ଟ ହୋଇଥିଲେ। ଅଭିନୟ, ସଙ୍ଗୀତ ଓ କାହାଣୀକୁ ନେଇ ଦର୍ଶକଙ୍କଠାରୁ ଭଲ ପ୍ରତିକ୍ରିୟା ମିଳିଛି। ବ୍ୟୁରୋ ରିପୋର୍ଟ, ସାକ୍ଷୀ ଟିଭି ଓଡ଼ିଆ।
ସମସ୍ତଙ୍କୁ। ମୋ ନାଁ ଶୁଭାଙ୍ଗୀ। ଅପେକ୍ଷା ମୁଭିରେ ମୁଁ ଏଜ୍ ଏ ଲିଡ୍ ଆର୍ଟିଷ୍ଟ କାମ କରିଛି। ବହୁତ ଏକ୍ସାଇଟେଡ୍ ଅଛି, କାରଣ ରାୟଗଡ଼ାରେ ଲୋକମାନେ, ଦର୍ଶକମାନେ ଓଡ଼ିଆ ଚଳଚ୍ଚିତ୍ରକୁ ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି, ତାଠୁ ଅଧିକ ଆଉ କ'ଣ ହିଁ ଆଶା କରିପାରେ? ଏବେ ପ୍ରିମିୟର ଚାଲିଛି। ସମସ୍ତେ ଆମ ଟିମ୍ ମେମ୍ବର ଏଠି ରାୟଗଡ଼ାରେ ପ୍ରେଜେଣ୍ଟ ଅଛି। ଇଭେନ୍ ଆମର ଅପେକ୍ଷା ମୁଭି ପୁରା ମାନେ ହାଫ୍ ଅଫ୍ the part ଏଇ ରାୟଗଡ଼ାରେ ହିଁ ସୁଟ୍ କରିଛୁ। ଏତେ ସୁନ୍ଦର ଲୋକେସନ୍। ଡକ୍ଟର କେ ତମନ୍ନା ସାର୍ଙ୍କୁ ମୁଁ ଧନ୍ୟବାଦ ଦେବି, ଯାହାଙ୍କ ପାଇଁ ମୋତେ ଏତେ ବଡ଼ ଗୋଟେ ଅପରଚ୍ୟୁନିଟି ଆଜି ମିଳିଛି, ଆପଣମାନଙ୍କ ସାମ୍ନାରେ ମୁଁ ଛିଡ଼ା ହେଇପାରିଛି, ସିଏ ବି ରାୟଗଡ଼ାରୁ। ତ ମୁଁ ବହୁତ ମାତ୍ରାରେ ଏକ୍ସାଇଟେଡ୍ ଅଛି। ବୈଦ୍ୟନାଥ ସାର୍ ଥିଲେ। ମାନେ ବହୁତ ଭାଗ୍ୟର କଥା, ହ୍ୟୁମାନ୍ ଭାଇ ଆମ ସହିତ ନାହାନ୍ତି, କିନ୍ତୁ ସିଏ ତାଙ୍କର କଣ୍ଠଦାନ କରିଛନ୍ତି। ଆଶା କରୁଛି ସେ ଯେଉଁଠି ବି ଥିବେ, ଆମକୁ ଦେଖିଲେ ବହୁତ ମାତ୍ରାରେ ଭଲ ପାଇବା ବି ସେ ଦେଉଥିବେ। ତା ସହିତ ଅଛନ୍ତି ଇପ୍ସିତା ସାହୁ, ଅସୀମା ପଣ୍ଡା ଅପା ଅଛନ୍ତି, ଚିରାଗ ଭାଇ ଅଛନ୍ତି, ବହୁତ ସୁନ୍ଦର ଗୋଟେ ଟାଇଟେଲ୍ ଗୀତ ଅପେକ୍ଷାର ଗାଇଛନ୍ତି। ଡିରେକ୍ଟର ଆନନ୍ଦ ସାର୍ ଥିଲେ, ମାଇ ଫେଭରେଟ୍ ଡିରେକ୍ଟର ଆନନ୍ଦ ସାର୍।
ପ୍ରଥମେ ତ ଜୟ ଜଗନ୍ନାଥ। ମୁଁ ବହୁତ ଖୁସି ଅଛି ଆଉ ମୁଁ ଧନ୍ୟବାଦ ଦେବି ଷ୍ଟୁଡ଼ିଓ 365, ଯିଏ ଆମର ପ୍ରଡ୍ୟୁସର, ସେ ଏଠିକା ରାୟଗଡ଼ାର ଆଉ ଆମ ଡାଇରେକ୍ଟର ବି ରାୟଗଡ଼ା। ଆମେ ବହୁତ ସମୟ ଧରି ରାୟଗଡ଼ାରେ ହିଁ ସୁଟିଂ କରିଥିଲୁ। ଆଜି ସାରା ଓଡ଼ିଶାରେ ରିଲିଜ୍ ହେଉଛି, କିନ୍ତୁ ପ୍ରଡ୍ୟୁସରଙ୍କର ଗୋଟେ ଇଚ୍ଛା ଥିଲା ଯେ ଆମେ ରାୟଗଡ଼ାରେ ପ୍ରିମିୟର କରିବୁ ବୋଲି, ଆଉ ଆଜି ତାର ପ୍ରିମିୟର ହେଉଛି। ବହୁତ ସୁନ୍ଦର ରେସ୍ପନ୍ସ ମିଳିଛି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ନିଶ୍ଚିତ ଭାବରେ ଅପେକ୍ଷା ସିନେମାଟି ଦେଖନ୍ତୁ, ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଏଇଟା ଷ୍ଟ୍ରଗଲ୍ ତ କହିବାକୁ ସବୁ ଜିନିଷ ହିଁ ଷ୍ଟ୍ରଗଲ୍, କିନ୍ତୁ 25ରୁ 30 ଡେଜ୍ ଆମେ ସୁଟିଂ କରିଛୁ ପ୍ରାୟ ରାୟଗଡ଼ାରେ, ଆଉ ସବୁ ଅଲଗା ଅଲଗା ଲୋକେସନରେ ପ୍ରାୟ ଆମେ ଗୀତ କରିଛୁ ସବୁ ଆଜ୍ଞା।
ଯାହା ହଉ, ଆମର ଗୋଟେ ସୌଭାଗ୍ୟର ଦିନ ଆଜି। ଅପେକ୍ଷା ଯେଉଁ ଫିଲ୍ମଟା ରିଲିଜ୍ ହେଉଛି, ଏ ଫିଲ୍ମଟା ପ୍ରାୟ ଦେଖିବାକୁ ଗଲେ ରାୟଗଡ଼ା ଚଳଚ୍ଚିତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ରାୟଗଡ଼ାର ପ୍ରାୟ କଳାକାର ଏଠି ରୋଲ୍ କରିଛନ୍ତି ଏବଂ ରାୟଗଡ଼ାର ଅଧିକାଂଶ ସୁଟିଂ ରାୟଗଡ଼ା ସହରରେ ହିଁ ହେଇଛି। ତେଣୁ ଏଠି ହିରୋ ହିରୋଇନ୍ ବାହାରୁ ଆସିଲେ ମଧ୍ୟ ଯେତିକି ଆର୍ଟିଷ୍ଟ ଆମର ଲୋକାଲ ଅଛନ୍ତି। ତେଣୁ ଅପେକ୍ଷାକୁ ଆମେ ବହୁତ ଦିନ ହେଲା ଅପେକ୍ଷା କରିଥିଲୁ, ଆଜି ତାର ରିଲିଜ୍ ହେଉଛି। ଏଇଟା ଡି ତମନ୍ନା, ଡକ୍ଟର ଡି ତମନ୍ନା ଯିଏ ହେଉଛନ୍ତି ପ୍ରଡ୍ୟୁସର ଏବଂ ଡି ଆନନ୍ଦ କୁମାର ଯିଏକି ଡାଇରେକ୍ଟର, ସିଏ ମଧ୍ୟ ଖୁସିର କଥା, ସେ ରାୟଗଡ଼ା ଜିଲ୍ଲାର, ଆମ ରାୟଗଡ଼ା ପିଲା, ମାଟିର ପିଲା। ତେଣୁ ଆମେ ରାୟଗଡ଼ାବାସୀ ବହୁତ ଖୁସି ଅଛୁ। ଆଜି ଗୋଟେ ପ୍ରସେସନ କରିକି ଆଜି ଯେଉଁ ଫିଲ୍ମଟା ଉନ୍ମୋଚନ ହେଲା, ବହୁତ ସାରା ଲୋକ ଆସିଥିଲେ ଉନ୍ମୋଚନରେ। ସମସ୍ତ ରାୟଗଡ଼ାବାସୀଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ଆପଣମାନେ ମୋତେ ଏଇଟା କହିବା ପାଇଁ ସୁଯୋଗ ଦେଇଥିବାରୁ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ।
ପ୍ରତୀକ୍ଷା ଫିଲ୍ମ, ଏ ଫିଲ୍ମରେ ରାୟଗଡ଼ାର ବାସ୍ନା ଅଛି। କାରଣ ଆପଣଙ୍କୁ କହିବି, ମୁଁ ପ୍ରଦୀପ ଦେବତା, ପ୍ରଥମ ଥର ଏ ଫିଲ୍ମରେ ମୁଁ ଭିଲେନ୍ କରିଛି। ଆଗରୁ ପାଖାପାଖି 33ଟା ଫିଲ୍ମ ମୁଁ କରିସାରିଲିଣି ଓଡ଼ିଆ ଇଣ୍ଡଷ୍ଟ୍ରିରେ। ମୁଁ ଯେଉଁ କହିଲି ଆପଣଙ୍କୁ ରାୟଗଡ଼ାର ବାସ୍ନା ପ୍ରତୀକ୍ଷା ଫିଲ୍ମରେ ଆସୁଛି, କାରଣ ହେଉଛି ଏ ଫିଲ୍ମର ପ୍ରଡ୍ୟୁସର ଡକ୍ଟର କେ ତମନ୍ନା, ଷ୍ଟୁଡ଼ିଓ 365 ତାଙ୍କର କମ୍ପାନୀ, ସେ ନିଜେ ଲୋକାଲ ହେଉଛନ୍ତି ରାୟଗଡ଼ାର। ଏବଂ ଆନନ୍ଦ କୁମାର ଯିଏ ନିର୍ଦ୍ଦେଶକ, ଆଗରୁ ବି ସେ ଦୁଇ ତିନିଟା ଫିଲ୍ମ ନିର୍ଦ୍ଦେଶନା ଦେଇସାରିଛନ୍ତି, ଏଇ ଫିଲ୍ମର ବି ନିର୍ଦ୍ଦେଶକ ସେ। ସେଥିପାଇଁ ଡିସିଜନ୍ ନିଆହେଲା ଯେ ଏଥର ରାୟଗଡ଼ାରେ ଆମେ ଯାଇକିରି ପ୍ରିମିୟର ସୋ କରିବା, କାରଣ କଟକ ଭୁବନେଶ୍ୱରରେ ତ ସବୁବେଳେ ପ୍ରିମିୟର ସୋ ହେଉଛି, ଲୋକ ଦେଖୁଛନ୍ତି। ତ ପ୍ରଥମ ଥର ପାଇଁ ଆସିକି ଆମେ ରାୟଗଡ଼ାରେ ପ୍ରିମିୟର ସୋ କଲୁ ଏବଂ ମୋତେ ଖୁବ୍ ଆଶ୍ଚର୍ଯ୍ୟ ଲାଗିଲା ଯେ କଟକ ଭୁବନେଶ୍ୱରଠୁ ବି ମାନେ ଏଠି ଲୋକ ଓଡ଼ିଆ ସିନେମା ପ୍ରତି ଏତେ ଆଗ୍ରହ ତାଙ୍କର, ଦେଖିକି ବହୁତ ଖୁସି ଲାଗିଲା। ଧନ୍ୟବାଦ ରାୟଗଡ଼ାବାସୀ। ପ୍ରତୀକ୍ଷା ଫିଲ୍ମ, ଏ ଫିଲ୍ମରେ ରାୟଗଡ଼ାର ବାସ୍ନା ଅଛି। କାରଣ ଆପଣଙ୍କୁ କହିବି, ମୁଁ ପ୍ରଦୀପ ଦେବତା, ପ୍ରଥମ ଥର ଏ ଫିଲ୍ମରେ ମୁଁ ଭିଲେନ୍ କରିଛି। ଆଗରୁ ପାଖାପାଖି 33ଟା ଫିଲ୍ମ ମୁଁ କରିସାରିଲିଣି ଓଡ଼ିଆ ଇଣ୍ଡଷ୍ଟ୍ରିରେ। ମୁଁ ଯେଉଁ କହିଲି ଆପଣଙ୍କୁ ରାୟଗଡ଼ାର ବାସ୍ନା ପ୍ରତୀକ୍ଷା ଫିଲ୍ମରେ ଆସୁଛି, କାରଣ ହେଉଛି ଏ ଫିଲ୍ମର ପ୍ରଡ୍ୟୁସର ଡକ୍ଟର କେ ତମନ୍ନା, ଷ୍ଟୁଡ଼ିଓ 365 ତାଙ୍କର କମ୍ପାନୀ, ସେ ନିଜେ ଲୋକାଲ ହେଉଛନ୍ତି ରାୟଗଡ଼ାର। ଏବଂ ଆନନ୍ଦ କୁମାର ଯିଏ ନିର୍ଦ୍ଦେଶକ, ଆଗରୁ ବି ସେ ଦୁଇ ତିନିଟା ଫିଲ୍ମ ନିର୍ଦ୍ଦେଶନା ଦେଇସାରିଛନ୍ତି, ଏଇ ଫିଲ୍ମର ବି ନିର୍ଦ୍ଦେଶକ ସେ। ସେଥିପାଇଁ ଡିସିଜନ୍ ନିଆହେଲା ଯେ ଏଥର ରାୟଗଡ଼ାରେ ଆମେ ଯାଇକିରି ପ୍ରିମିୟର ସୋ କରିବା, କାରଣ କଟକ ଭୁବନେଶ୍ୱରରେ ତ ସବୁବେଳେ ପ୍ରିମିୟର ସୋ ହେଉଛି, ଲୋକ ଦେଖୁଛନ୍ତି। ତ ପ୍ରଥମ ଥର ପାଇଁ ଆସିକି ଆମେ ରାୟଗଡ଼ାରେ ପ୍ରିମିୟର ସୋ କଲୁ ଏବଂ ମୋତେ ଖୁବ୍ ଆଶ୍ଚର୍ଯ୍ୟ ଲାଗିଲା ଯେ କଟକ ଭୁବନେଶ୍ୱରଠୁ ବି ମାନେ ଏଠି ଲୋକ ଓଡ଼ିଆ ସିନେମା ପ୍ରତି ଏତେ ଆଗ୍ରହ ତାଙ୍କର, ଦେଖିକି ବହୁତ ଖୁସି ଲାଗିଲା। ଧନ୍ୟବାଦ ରାୟଗଡ଼ାବାସୀ।
ନମସ୍କାର, ମୁଁ ନିର୍ଦ୍ଦେଶକ ଆନନ୍ଦ କୁମାର। ଯେହେତୁ ମୋର ବି ରାୟଗଡ଼ା ଡିଷ୍ଟ୍ରିକ୍ଟ, ଆଜି ମୁଁ ବହୁତ ଖୁସି ଅଛି କି ମୋ ସହରରେ ମୋ ଫିଲ୍ମ ରିଲିଜ୍ ହେଉଛି, ତ ମୁଁ ବହୁତ ଖୁସି ଅଛି। 22 ଡେଜ୍ ସୁଟ୍ ଥିଲା ଏଇଟା। ନରଣଗଡ଼ ଏବଂ କଳିଙ୍ଗ ଷ୍ଟୁଡ଼ିଓ, ରାୟଗଡ଼ାର 10 ଦିନ ପୁଣି ମୁଁ ସୁଟ୍ କରିଥିଲି। ବହୁତ ଏକ୍ସପିରିଏନ୍ସ। ରାୟଗଡ଼ା ମାନେ ଭଲ ଲୋକେସନ୍। ଯେହେତୁ ମୋ ଘର ରାୟଗଡ଼ା, ମୁଁ ରାୟଗଡ଼ାବାସୀଙ୍କୁ କହିବି କି ଆମ ଲୋକାଲରେ ବି ବହୁତ ଭଲ ଭଲ କଳାକାର ଅଛନ୍ତି, ଭଲ ଟ୍ୟାଲେଣ୍ଟେଡ଼ ପିଲା ସବୁ ଅଛନ୍ତି। ଏମିତି ବାହାରନ୍ତୁ, ଆଗକୁ ପୁଣି ଫିଲ୍ମ ସିନେମା କରିବା। ମୁଁ ତ ରାୟଗଡ଼ା, ଯେହେତୁ ମୁଁ ବି ବହୁତ